ବଧୂ ନୁହେଁ ବନ୍ଧୁ, ସେ ବଧୂ ନୁହେଁ ବନ୍ଧୁ।
ଆଚ୍ଛା ଶୁଣୁ ଶୁଣୁ, ତାହେଲେ ଆମେ ଆସନ୍ତା ରବିବାର ଦିନ ମସ୍ତ ଯାଉଛେ।
କିଏ କୁଆଡ଼େ ଯାଉଛନ୍ତି?
ପ୍ରଭାତୀ, ସରୋଜ ଭାଇ ତାଙ୍କ ଚାକିରି ଫେରି ପାଇଛନ୍ତି ଆଉ ତାଙ୍କ ପ୍ରମୋସନ ବି ହେଇଛି, ସେଥିପାଇଁ ସମସ୍ତେ ପିକନିକ୍ ଯିବେ ବୋଲି କହୁଛନ୍ତି।
ହଁ, କଂଗ୍ରାଚୁଲେସନ ସରୋଜ ଭାଇ।
Thank you, thank you very much.
ଆଚ୍ଛା ଅପା, ଏ ପିକନିକ୍ କଥାରୁ ମନେ ପଡ଼ିଲା, ଏ ଆଦି 2 ମାସ ହେଲା ସୁଲି ଆସି ରହିଲାଣି, ତୁ ତାକୁ କୁଆଡ଼େ ବୁଲେଇ ନେଇଛୁ? ହାଁ, ଭୁବନେଶ୍ୱର ଦେଖେଇଛୁ?
ଭୁବନେଶ୍ୱର ଏମିତି କ'ଣଟା ଅଛି ଦେଖିବାକୁ?
ମଲା ଦେଖିବ କ'ଣ ମ, ସ୍ୱାମୀ ସ୍ତ୍ରୀ ସାଙ୍ଗ ହେଇକିରି ବୁଲିଲେ ମରୁଭୂମି ବି ବଗିଚା ପାଲଟିଯାଏ।
ମାନେ?
ହୁଁ, କିଛି ମାନେ ଫାନେ ନାହିଁ। କାଲି ତୁ ଅଫିସରୁ ଛୁଟି ନେଇ ସୁଲୁକୁ ବୁଲେଇବାକୁ ନବୁ।
କିନ୍ତୁ
ପୁଣି କିନ୍ତୁ କିନ୍ତୁ ବିନ୍ତୁ କିଛି ନାହିଁ। ତୁ କାଲି ଅଫିସରୁ ଛୁଟି ନେଉଛୁ, ସୁଲୁକୁ ବୁଲେଇବାକୁ ନଉଛୁ, and that is final.
And that is final.
ଆଜି ସରୋଜ ଭାଇ କେତେ ଖୁସି ଅଛନ୍ତି ନା?
ସବୁ ତମରି ପାଇଁ।
ମୋ ପାଇଁ? ମୁଁ କ'ଣ କଲି?
ମୁଁ ଜାଣିନି ତମେ କାଳିଆ ଆଉ ଗୋବାକୁନି ସବୁ କ'ଣ କରିଛ।
ଏ ମା, ତମେ ଡିଟେକ୍ଟିଭରେ ଥିଲ କି? ଓ, ସେଥିପାଇଁ ତମେ ମୋ ପଛେ ପଛେ ଗୋଇନ୍ଦାଗିରି କରୁଥିଲ ନା?
ଘଟଣା ସବୁ ଏମିତି ଘଟି ଯାଉଛି, ଭାବିଚିନ୍ତି କରିବା ପାଇଁ କିଛି ସମୟ ନାହିଁ। କିନ୍ତୁ ତମେ ଏସବୁ କ'ଣ ପାଇଁ କରୁଛ? ଏସବୁ କରିବା ଦ୍ୱାରା ତମର କ'ଣ ଲାଭ ହେଉଛି?
ଲାଭ କେଜାଣି, ମୁଁ କେବେ କାହାକୁ ସାହାଯ୍ୟ କରିବା, ଜଣଙ୍କୁ ଖୁସି କରି ପୁରା ପରିବାରର ସାବାସୀ ନେବା, ଏମିତି ଘଟଣା ମୋ ଜୀବନରେ କେବେ ବି ଘଟିନଥିଲା। ମୋର ବି ଗୋଟେ ପରିବାର ଥିଲା, ବାପା ଥିଲେ, ବୋଉ ଥିଲେ, ମୁଁ ସେମାନଙ୍କର ଗୋଟେ ଗେଲା ଝିଅ ଥିଲି। କଲେଜରେ ପଢ଼ୁଥିଲି, ଆମର ସବୁକିଛି ଥିଲା, ଘର, ଗାଡ଼ି, ଧନ ସମ୍ପତ୍ତି ସବୁକିଛି ଥିଲା। କିନ୍ତୁ ହଠାତ୍ କ୍ଷଣକ ଭିତରେ ସବୁକିଛି ଓଲଟା ପାଲଟା ହେଇଗଲା। ବାପା ବୋଉ ଗାଡ଼ି ଆକ୍ସିଡେଣ୍ଟରେ ମୋତେ ସବୁଦିନ ପାଇଁ ଛାଡ଼ି ଚାଲିଗଲେ। ଆଉ ଏଇ ସମୟରେ ମୋ ମାମୁଁ ଆସିଲେ ମୋ ଦାୟିତ୍ୱ ନେବା ପାଇଁ। କିନ୍ତୁ ସେ ମାମୁଁ ଯେ କଂସ ମାମୁଁ ଥିଲେ ଏକଥା ମୁଁ ଜାଣିନଥିଲି। ଆଉ ମୋତେ ଆଣି ଏଇ ବାରରେ ବାନ୍ଧି ଦେଇ ଚାଲିଗଲେ।
ବାରରେ ବାନ୍ଧି ଦେଇଛନ୍ତି ମାନେ?
ମାନେ ବାର ଖୁଣ୍ଟରେ ବାନ୍ଧିଦେଲେ। ମୋର ବାହାରିବାର କୌଣସି ଉପାୟ ନଥିଲା। ନାଚ ଜାଣିଥିଲି, ତେଣୁ ମୋତେ ମାଡ଼ ମାରି ନଚେଇଲେ। ମୋର ସବୁକିଛି ବାର କ୍ଲାସ୍ର ଗୋଲାପୀ ପାଣିରେ ଭାସି ଯାଇଥାନ୍ତା ଯଦି ସେଦିନ ଏ ବାବୁ ନଥାନ୍ତା। ସେଦିନ ସିନା ବଞ୍ଚିଗଲି, କିନ୍ତୁ ସେଇଦିନଠାରୁ ମୋତେ ରାହୁ ଗ୍ରାସ କଲା। ଯିଏ ମୋତେ ଆଡ଼ ଆଖିରେ ଅନେଇଲା, ବାବୁ ତାକୁ ଖିନଭିନ କରିଦେଲା। ସମସ୍ତେ ମୋତେ ବାବୁର ରଖେଲ ବୋଲି କହିଲେ, କିନ୍ତୁ ବିଶ୍ୱାସ କର, ବାବୁ ମୋତେ ଆଜି ପର୍ଯ୍ୟନ୍ତ ଛୁଇଁନି।
ଭଲ ଜୀବନ ସାଥୀଟି ହେବ ତୁମର।
ନା ନା, ମୁଁ ତାକୁ ପସନ୍ଦ କରେନି, ତାକୁ ଘୃଣା କରେ। କିନ୍ତୁ ଏଇ ଭୟଙ୍କର ଦୁନିଆରେ ବଞ୍ଚିବା ପାଇଁ ସେ ହେଉଛି ମୋର ଏକମାତ୍ର ଢାଲ। ସେ ଗୋଟେ ଅଲଗା ଦୁନିଆର ମଣିଷ, ମୁଁ ଗୋଟେ ଅଲଗା ଦୁନିଆର ମଣିଷ।
ଆଉ ଆଜି ଭୁଲବଶତଃ ମୁଁ ଯେଉଁ ଦୁନିଆରେ ଆସି ପହଞ୍ଚିଛି, ଏମିତି ଗୋଟେ ଦୁନିଆରେ ମୁଁ ସ୍ୱପ୍ନ ଦେଖିଥିଲି, କିନ୍ତୁ ସ୍ୱପ୍ନ ତ କେବେ ସତ ହୁଏନି ନା। ଆଜି ମୁଁ ଜଣେ ବାର ଡ୍ୟାନ୍ସର। ମୁଁ ନାଚିଲେ ଶହ ଶହ ଲୋକଙ୍କର ଆଖି ମୋ ଉପରେ, ସମସ୍ତେ ମୋତେ ବାହା ବାହା କରନ୍ତି। ମୁଁ କିନ୍ତୁ ସମ୍ପୂର୍ଣ୍ଣ ଅନାମଧେୟ। ମୁଁ କେବେ ନିଜକୁ ଫେମସ୍ ବୋଲି ଭାବିନି, କେବେ ବି ନୁହଁ। ବରଂ ମୋତେ ନିଜକୁ ନିଜେ ଲାଜ ଲାଗିଛି, ଘୃଣା ବି ଲାଗିଛି। ଆଉ ଆଜି ଜାଣୁଛି, really I am a famous dancer, famous star, famous star. ଏଇ ଯୋଉ କିଛି ଲୋକଙ୍କର ଭଲ ପାଇବା ମୋତେ ମୋ ଦୁନିଆରେ ସବୁ କିଛି ଆଣିଦେଇଛି। ମୋତେ ଲାଗୁଛି ମୁଁ ଏମାନଙ୍କୁ ସାହାଯ୍ୟ କଲେ କେହି ନା କେହି ନିଶ୍ଚୟ ମୋତେ ସାହାଯ୍ୟ କରୁଛି, ନିଶ୍ଚୟ କରୁଛି।
ସୁଇଟି, ତମେ ମହାନ।
ନା ନା, ମୁଁ ମହାନ ହେବାକୁ ଚାହେଁନି। ମୋତେ ଥରୁଟିଏ ବନ୍ଧୁ ବୋଲି ଡାକ ନା, ପ୍ଲିଜ୍।
କାଲି ସକାଳେ ତମେ ରେଡି ହେଇଥିବ, ଆମେ ଦୁଇ ବନ୍ଧୁ ସାଙ୍ଗ ହେଇ ଖୁବ୍ ବୁଲିବା।
ସେ ବଧୂ ନୁହେଁ ବନ୍ଧୁ, ସେ ବଧୂ ନୁହେଁ ବନ୍ଧୁ। ନୀରବ ରାସ୍ତାରେ ନୀରବେ ଚାଲୁଥିଲି ମୁଁ, ଚିହ୍ନା ମୁହଁ ଚିହ୍ନା ସହରଠୁ ଯାଇ ଦୂରକୁ। ଶୂନ୍ୟତାକୁ ମୋର ଶୂନ କରିଦେ ଆସିଲା ସେ ଥରେ କୋଳାହଳ ହେ। ଆଖିରେ ପଚାରେ ପ୍ରଶ୍ନ ଗୋଟିଏ, କହିଦିଅ ଥରେ ତୁମର ମୁଁ କିଏ? ସେ ବଧୂ ନୁହେଁ ବନ୍ଧୁ, ସେ ବଧୂ ନୁହେଁ ବନ୍ଧୁ, ବଧୂ ନୁହେଁ ବନ୍ଧୁ, ସେ ବଧୂ ନୁହେଁ ବନ୍ଧୁ।
ମହାପାତ୍ର ବାବୁ, କ'ଣ ହେଇଛି? ଏତେ ରାତିରେ ଆପଣ କବାଟ ଖୋଲା ଅଛି?
ଆଦର୍ଶ, ତମେ ତ ଘର ପିଲା, ତମକୁ ଲୁଚେଇବାର କ'ଣ ଅଛି? ମନ୍ଦିରା ଏଯାଏଁ ଘରକୁ ଫେରିନି।
ଏଯାଏଁ ଘରକୁ ଫେରିନି?
ତାର ସବୁ ସାଙ୍ଗସାଥିମାନଙ୍କୁ ଫୋନ୍ କରିସାରିଲୁଣି, ସେ କୋଉଠି ନାହିଁ।
ଆଜି ସକାଳେ ରାଜର ଫୋନ୍ ଆସିଥିଲା।
ଆଚ୍ଛା, ମୁଁ ଆସୁଛି, କାଲି ହୋଟେଲ ତାଜ ଦେଖା।
ଆଦର୍ଶ, ପୋଲିସରେ ଖବର ଦେଲେ କେମିତି ହୁଅନ୍ତା?
ପୋଲିସ?
ହଁ, ମାନେ ଆଜିକାଲି କିଡନାପିଂ କେସ୍ ଯେମିତି ବଢୁଛି।
ନାଇଁ ନାଇଁ, ପୋଲିସକୁ ଡାକିବା କିଛି ଦରକାର ନାହିଁ, ଅଯଥାରେ କଥା ବଢ଼ିବ। ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁନି, ମନ୍ଦିର ନିଶ୍ଚୟ ମିଳିଯିବ।
କିନ୍ତୁ କେମିତି?
ଓହୋ, ମୁଁ ଆପଣଙ୍କୁ କହିଲି ନା, ମୋ ଉପରେ ଏତିକି ବିଶ୍ୱାସ ରଖନ୍ତୁ।
ମହାପାତ୍ର ବାବୁ, ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଉଛି ମନ୍ଦିର ଖୋଜିବାକୁ, ମନ୍ଦିର ନିଶ୍ଚୟ ମିଳିଯିବ।
ଏ ରୁହ, ଏତେ ରାତିରେ ଅଟୋ କୋଉଠି ପାଇବ? ମୋ ଗାଡ଼ି ଚାବିଟା ନେଇଯାଅ, ଗାଡ଼ିଟା ନେଇଯାଅ।
ଠିକ ଅଛି, ମନ୍ଦିରା ନିଶ୍ଚୟ ମିଳିଯିବ।
ଆଦର୍ଶ ବାବୁ, ଆଦର୍ଶ ବାବୁ।
ତମେ ଘରେ ରୁହ, ମୁଁ ଯାଇକି ଆସୁଛି।
ନାଇଁ, ମୁଁ ତମ ସାଙ୍ଗରେ ଯିବି।
ତମେ ଏତେ ରାତିରେ ମୋ ସହିତ କୁଆଡ଼େ ଯିବ?
ମୁଁ ତମକୁ ଏକୁଟିଆ ଛାଡ଼ିବିନି, ମୁଁ ବି ତମ ସାଙ୍ଗରେ ଯିବି।
ଦେଖ, ଭଲ ଘରର ଝିଅ ବୋହୂମାନେ ରାତିରେ ବୁଲନ୍ତିନି।
ଭଲ ଘର ଝିଅ। ଶୁଣ, ମୁଁ ରାଜକୁ କହିବାରେ ଶୁଣିଥିଲି ସେ ମନ୍ଦିରକୁ ତାଜ ହୋଟେଲକୁ ଡକେଇଥିଲା, ଆଉ ମୋ ଜାଣିବାରେ ତାଜ ହୋଟେଲ ପାଖରେ ଗୋଟେ ଆଡ୍ଡା ଅଛି ଯୋଉଠିକି ରାଜ ପରି ପିଲାମାନେ ଭଲ ଘର ଝିଅମାନଙ୍କୁ ଫସେଇ ଆଣନ୍ତି। ମୋତେ ଲାଗୁଛି ରାଜ ନିଶ୍ଚୟ ମନ୍ଦିରକୁ ସେଇଠି ନେଇଯାଇଥିବ।
ମତେ ଏଠି କାହିଁ ଆଣିଲ?
ସେ ଡାର୍ଲିଂ, ଏଠି କାହିଁ ଆଣିଲି ଜାଣିପାରିଲନି? ଆରେ ଗୋଟେ ରୁମକୁ ଗୋଟେ ପୁଅ ସାଙ୍ଗରେ ଗୋଟେ ଝିଅ ଆସିଲେ କ'ଣ ହୁଏ କିଛି ବୁଝିପାରୁନ? ଏଇ ତ ସିନେମା ତମେ କେବେ ଦେଖିନ? ସିନେମା ଦେଖିନ? ସିନେମା ଦେଖିଲା ବେଳେ ତମକୁ କିଛି ଶିଖିବାକୁ ପଡ଼ିବ ନା ଆଉ।
ମୁଁ ଘରୁ ଯିବି।
ହଁ ଯିବ। ଆରେ ପ୍ଲିଜ୍ ପ୍ଲିଜ୍ ଶୁଣ, ମୁଁ ଆଗ ତୁମକୁ ଯାହା କହୁଛି ତୁମ ମନ ଦେଇ ଶୁଣ। ଏମାନଙ୍କୁ ଦେଖିକି ଏମିତି ଡରି ଯାଉଛ? ଏଇ ସବୁ ଆଖି ମୁଜି ଦିଅ। ଗୁଡ୍ ବୟ। ଦେଖ ଦେଖ, ମାନେ ମୁଁ ତମକୁ କିଛି ଖରାପ ବ୍ୟବହାର କରୁନି, ମାନେ ମତେ ପ୍ଲିଜ୍ ମତେ ବୁଝିବାକୁ ଚେଷ୍ଟା କର।
ରାଜ ପ୍ଲିଜ, ମୁଁ ଘରୁ ଯିବି।
ରାଜ ପ୍ଲିଜ୍, ରାଜ।
ରାଜ ପ୍ଲିଜ, ମୁଁ ଘରୁ ଯିବି।
Raj,
Raj please.
Raj please, Raj please.
ଯାଅ, ଶୀଘ୍ର ଯାଅ ଏଠୁ, ମୁଁ ଏ ବନ୍ଦୋବସ୍ତ କରି ଯାଉଛି।
ଆଦି ଭାଇ, ଆଦି ଭାଇ, ଆଦି ଭାଇ, ଆଦି ଭାଇ।
Hurry up, hurry up, quick, quick, quick.
Sulu, ଆଦିର କଣ ହେଇଛି?
ଅପରେସନ ଡକ୍ଟର।
ଗୁଳିଟା ଛୁଇଁକି ଚାଲି ଯାଇଥିଲା, ବହୁତ ରକ୍ତ ବୋହିଯାଇଛି। ଚେତା ନ ଆସିଲା ପର୍ଯ୍ୟନ୍ତ କିଛି କହିହେବନି।
ପ୍ରଭା ଦିଦି,
3 ଦିନ ହେଲା ନ ଖାଇ ନ ପିଇ ବସିଛୁ।
ଏତିକି ତ ସାବିତ୍ରୀ ବି ସତ୍ୟବାନ ପାଇଁ କରିନଥିଲେ। ତୁ ଯା, ଟିକେ ରେଷ୍ଟ ନେ, ମୁଁ ଏଠି ଅଛି।
ନାଇଁ ପ୍ରଭା ଦିଦି, ତମେ ଯାଅ। ତାଙ୍କ ସେନ୍ସ ନ ଫେରିବା ଯାଏଁ ମୁଁ ଏଇଠି ବସିଛି।
କିନ୍ତୁ
ଯାଅ ଦିଦି। ତମ ସେନ୍ସ ଫେରି ଆସିଲା? ହେ ଭଗବାନ!
ତମେ କ'ଣ ମତେ ଏତେ ଶୀଘ୍ର ଯିବାକୁ ଦବ?
ଛି, ଏମିତି କଥା ହୁଅନ୍ତୁନି। ଡକ୍ଟର ତମକୁ ବେଶୀ କଥା କହିବାକୁ ମନା କରିଛନ୍ତି।
ତମେ?
ଆପଣ ମୋତେ ଜମା ନିଜ ଲୋକ ବୋଲି ଭାବୁନାହାନ୍ତି। ଏତେ ବଡ଼ ଘଟଣାଟା ଘଟିଗଲା, ଅଥଚ ଆପଣ କିଛି ବି ଜଣେଇଲେନି।
ମୁଁ ତ ରୋଗୀ। ଘଟଣା ଘଟିବା ଦିନଠୁ ମୁଁ ଏଇଠି ଅଛି। ତା ଛଡ଼ା ଆପଣ ତ କେହି ସୋସାଇଟିରେ ଚିହ୍ନି ନାହାନ୍ତି, ଖବର ଦେଇଥାନ୍ତି କାହା ହାତରେ?
ଏବେ କେମିତି ଅଛନ୍ତି?
ଭଲ ଅଛି।
ମୁଁ ଟିକେ ଆଗରୁ ଜାଣିଥିଲେ କମ୍ ସେ କମ୍ କିଛି ସେବା ତ କରିଥାନ୍ତି।
ସୁଲୁ କ'ଣ କାହାକୁ କିଛି କରିଦେଉଛି? ସିଏ ତ ସବୁ
ଆଉ ଆପଣଙ୍କ ସ୍ତ୍ରୀ କାହାନ୍ତି?
ଘରକୁ ଯାଇଛି। ଆଜି ମୁଁ ଡିସଚାର୍ଜ ହେଉଛି ତ, ସେଥିପାଇଁ ଘର ସଜାଡ଼ିବାକୁ ଯାଇଛି।
ଆରେ ହଁ ଆଦର୍ଶ ବାବୁ, ଆପଣ ଯେଉଁ ସେକେଣ୍ଡ ନଭେଲଟା ଆରମ୍ଭ କରୁଥିଲେ ସେଇଟା ହେଲାଣି ନା ନାହିଁ?
ସରିବାକୁ ବସିଲାଣି, କେବଳ କ୍ଲାଇମାକ୍ସଟା ବାକି ଅଛି।
ଆଚ୍ଛା, ଆପଣଙ୍କର ନଭେଲର ନାଁଟା କ'ଣ ଦେଇଛନ୍ତି?
ସେ ବଧୂ ନୁହେଁ ବନ୍ଧୁ।
ଆପଣଙ୍କ ସ୍ତ୍ରୀକି ଦେଖିବା ପାଇଁ ଭାରି ଇଚ୍ଛା ହେଉଛି।
ଆରେ ମୋଷ୍ଟ welcome. କେବେ ଆସୁଛନ୍ତି?
ଆଜି ତ ଡେରି ହେଇଗଲାଣି, ତଥାପି ମୁଁ ଆଜି ନିଶ୍ଚୟ ଯିବି। ଇନଫ୍ୟାକ୍ଟ ଏବେ ଯାଉଛି। And you take care of yourself and get well soon, okay?
ତମେ ନିଶ୍ଚୟ ଜ୍ୟୋତ୍ସ୍ନା।
ଆପଣ କେମିତି ଜାଣିଲେ?
ଇଏ ତମ ବିଷୟରେ ଯେମିତି କହୁଥିଲେ, ତମେ ତାଠାରୁ ଆହୁରି ସୁନ୍ଦର।
ମୋର ମୁହଁଟା କେବଳ ସୁନ୍ଦର, କିନ୍ତୁ ତମର ମୁହଁ ସହିତ ମନ ବି ଖୁବ୍ ସୁନ୍ଦର।
ହେଲେ ଲାଭ କ'ଣ? ମୁହଁ ପରି ମନଟାକୁ ତ ଆଉ ଦେଖି ହୁଏନି।
ମନ ଦେଖି ହୁଏନି, ସେଇଟା ତ ସତ, କିନ୍ତୁ ମନର ସୌନ୍ଦର୍ଯ୍ୟ ଅନୁଭବ କରିହୁଏ।
ନାଇଁ ଜ୍ୟୋତ୍ସ୍ନା, ତମେ ମୋ ବିଷୟରେ କିଛି ଜାଣିନ।
ମୁଁ ସବୁ ଜାଣିଛି, ଆଦର୍ଶ ମୋତେ ସବୁ କହିଛନ୍ତି।
ତଥାପି
ଦେଖନ୍ତୁ, ମଣିଷ ଜନ୍ମ ହେବ, କୋଉଠି, କେମିତି, କାହା କୋଳରେ, ସେଥିରେ ତାର କିଛି ହାତ ନାହିଁ। କିନ୍ତୁ ଆପଣ ଯାହା ସବୁ କଲେ ସେଇଟା କପାଳ ଲିଖନ ନୁହେଁ, ଗୋଟେ ଭଲ ଆଉ ସୁନ୍ଦର ମନର ନିଷ୍ପତ୍ତି।
ଇଏ କହୁଥିଲେ ତମେ ଜଣେ କବି, ତମ ମୁହଁ କବିତା, ତମ କଥା କବିତା, କିନ୍ତୁ ମତେ ଲାଗୁଛି ତମ ମନଟା ହିଁ ପ୍ରକୃତ କବିତା। ସତ କହୁଛି ଜ୍ୟୋତ୍ସ୍ନା, କାହିଁକି କେଜାଣି ତମ ସହିତ କଥା ହେଲା ପରେ ମତେ ଭାରି ହାଲକା ଲାଗୁଛି।
ଧୀରେ ବାବା।
ବୁଝିଲେ ଆଦର୍ଶ ବାବୁ, ଆଟ୍ ଲାଷ୍ଟ ଆପଣଙ୍କ ନଭେଲର କ୍ଲାଇମ୍ୟାକ୍ସଟା ମିଳିଗଲା। ବିଶ୍ୱାସ କରନ୍ତୁ, ମୁଁ ଏ କଥାଟା ମନ ଭିତରୁ କହୁଛି। ସ୍ୱିଟିର ଜନ୍ମ କେବଳ ଆପଣଙ୍କ ପାଇଁ ହିଁ ହେଇଛି। ଉପରବାଲା କାହାଣୀରେ ଟିକେ ଜଟିଳତା ଆଣିଦେଇଥିଲେ, କିନ୍ତୁ କାହାଣୀର ଶେଷ ଖୁବ୍ ସହଜ, ମାନେ ଆପଣଙ୍କର ଆଉ ସ୍ୱିଟିର ବାହାଘର।
ହୁଁ, ସେଇ କଥା ପରା ମୁଁ କହୁଛି। ସେ ପିଲାଦିନେ କୋଉ ବାହାଘର ଫାଘର ହେଇଥିଲା ମୁଁ ସେ କଥା ଜାଣିନି, କିନ୍ତୁ ମୁଁ ମୋ ଆଦିର ବାହାଘର ପୁଣି ଥରେ କରିବି।
ବାହାଘର ଧୁମଧାମରେ ହବ, ଆଉ ବାହାଘରର ସବୁ ଖର୍ଚ୍ଚ ମୁଁ କରିବି।
ଆଦର୍ଶ ବାବୁ, ଏଥର ଆପଣ ନଭେଲର ନାଁଟା ଚେଞ୍ଜ କରିଦିଅନ୍ତୁ। ସେ ବନ୍ଧୁ ନୁହେଁ, ବଧୂ।
ଆଜି ଆମ ମାଇଁଙ୍କର ବାହାଘର ହବ, ସମସ୍ତେ ଶୁଣ। ଆଜି ଆମ ମାଇଁଙ୍କର ବାହାଘର ହବ, ସମସ୍ତେ ଶୁଣ।
ଯାହାକୁ ବଗିଚାର ମାଳି କରିକି ବସେଇଥିଲି ସିଏ ଫୁଲ ଛଡେଇବାକୁ ବସିଛି। ହବାକୁ ଦେବି ନାହିଁ, ଦେବି ନାହିଁ। ହେ କାଳିଆ, କାଳିଆ, ସୁଇଟି ହଉଛି ବାବୁର, ସୁଇଟି ବାବୁର ବେ। ଆଉ ତାକୁ କାହାର ମୁଁ କରିବାକୁ ଦେବି ନାହିଁ ବେ। ଯଦି ମୋର ନୁହଁ, କାହାର ନୁହଁ। ଚାଲ
ଇଏ କହୁଛି
ଚାଲ ଚାଲ ଚାଲ।
ଏଇ ମୋ ସମାଳି କଥାବାର୍ତ୍ତା କର କହୁଛି। ସେ ସୁଇଟି ବୁଟି କିଛି ନୁହେଁ, ଆମ ସୁଲୋଚନା ଭାଉଜ।
ହଁ, ସୁଲୋଚନା ଭାଉଜ। ନା ବଦଳେଇ ଦେଲେ କାହାର ଅସଲିୟତ ବଦଳି ଯାଏ ନାଇଁ ବେ। ହଁ, ଇଏ କୋଉ ସୁଲୋଚନା, କୋଉ ଭାଉଜ ଫାଉଜ ନୁହଁ। ଇଏ ହଉଛି ବାର ନାଚିଲା ବାଲି। ଇଏ ସହର ଯେତେ ମଦୁଆ ଅଛନ୍ତି, ଯାହାକୁ ପଚାରିବ ସେ କହିଦବ ଇଏ ହଉଛି ସୁଇଟି।
ଦେଖ, ଇଏ ସୁଲୋଚନା ଗାଁରୁ ଆସିଛି, ଆଉ ତମେ ଏଠି ମଦ ପିଇକି ଝାମେଲା କରନି, ଯାଅ।
ଏ ତ ଫାଲତୁ କଥାବାର୍ତ୍ତା ବନ୍ଦ କର। ହଁ ହଁ, ହେଲା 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 ହେଲା, ମୁଁ ହଉଛି ମଦୁଆ ତ? ହଁ ହଁ, ମୁଁ ମଦୁଆ। ହଁ, ମୁଁ ଭୁଲ କଥା କହୁଛି, ମିଛ କଥା କହୁଛି, ଆକୁ ପଚାର। ହଁ, ଇଏ ବାରରେ ନାଚୁଥିଲା ନା ନାଇଁ? ନହେଲେ ପଚାର ଇଏ ଆଦର୍ଶବାଦୀ, ଆଦର୍ଶ ବାବୁ, ୟାଙ୍କୁ ପଚାର।
ସୁଲି।
ବାବୁ ଯାହା କହୁଛି ଠିକ କହୁଛି। ମୁଁ ବାରରେ ନାଚୁଥିଲି, ଆଦର୍ଶ ବାବୁଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। ମୁଁ ମିଛ କହୁଥିଲି।
ହଁ, ମନ ଶାନ୍ତି। ହଁ, ମୁଁ ମଦୁଆ ନାଇଁ? ଆଉ କାହାର କିଛି କହିବାର ଅଛି? ଚାଲ ସୁଇଟି।
ନା, ସୁଇଟି କୁଆଡ଼େ ଯିବନି। ଆପଣମାନେ କିଛି କହୁନାହାନ୍ତି କାହିଁକି?
ଆମେ ଆଉ କ'ଣ କହିବୁ? ଆମେ କହିବାକୁ ଆଉ ବାକି କ'ଣ ଅଛି ଯେ କହିବୁ?
ଛି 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 ଛି, ସୋସାଇଟିଟା ପୁରା ଗଙ୍ଗା ପାଣିରେ ଧୋଇବାକୁ ପଡ଼ିବ। ଅପବିତ୍ର ହେଇଗଲା ସବୁ।
ତୁ ଯିଏ ବି ହ, କିନ୍ତୁ ଆମ ସହିତ ତୁ କାହିଁକି ଏମିତି କଲୁ ରେ ମା?
ଏ ବହୁତ ହେଇଗଲା ମହାରାଣ, ଚାଲ ସୁଇଟି ଚାଲ।
ଗୋଟେ ମିନିଟ୍। ଯେତେ ଦିନ ପର୍ଯ୍ୟନ୍ତ ଆପଣମାନେ ସୁଇଟିର ଅସଲ ପରିଚୟ ଜାଣିନଥିଲେ, ସେତେ ଦିନ ପର୍ଯ୍ୟନ୍ତ ସୁଇଟି ଆପଣଙ୍କର ସୋସାଇଟିର ଜୀବନ ଥିଲା।
ଯେତେବେଳେ ସୁଇଟିର ଆପଣମାନେ ଅସଲ ପରିଚୟ ଜାଣିଲେ, ସେତେବେଳେ ସୁଇଟି ଆପଣଙ୍କ ପାଇଁ ପର ହେଇଗଲା, ଦୁଶ୍ଚରିତ ହେଇଗଲା। ବାহ, କି ସୁନ୍ଦର ସମାଜ, କି ସୁନ୍ଦର ସୋସାଇଟି, କି ସୁସ୍ଥ ସଭ୍ୟତା। ବାह ସରୋଜ ଭାଇ, ବାହ। ତମେ ପରା କହୁଥିଲ ତମ ମାଲିକ ତମକୁ ଚାକିରିରୁ ବାହାର କରିଦେଇଥିଲେ, ତାପରେ ତମକୁ ଚାକିରି ମିଳିଲା। ଏଇ ସୁଇଟି କାଳିଆ ଆଉ ବୋବାଙ୍କୁ କହି ତମ ଏମଡିକୁ ଡରି ନଥିଲେ ତମେ ଆଜି ଘରେ ବସି ଶୋକ ପାଳୁଥାନ୍ତ, ଶୋକ। ମିସେସ୍ ମହାପାତ୍ର, କଣ କହୁଥିଲେ ଆପଣ? ଗଙ୍ଗା ପାଣିରେ ସୋସାଇଟିକୁ ଧୋଇଥାନ୍ତେ। ଆଜି ଯଦି ସୁଇଟି ନଥାନ୍ତା ତାହେଲେ ଆପଣଙ୍କ ଝିଅ ଦେହରେ ଏଭଳି ଦାଗ ଲାଗିଥାନ୍ତା, ଗଙ୍ଗା ପାଣିରେ ବି ଆପଣ ଧୋଇ ପାରିନଥାନ୍ତେ। ଆଉ ଦୟା, ତମେ ଏତେ ଶୀଘ୍ର ଭୁଲିଗଲ? ତମେ ପରା ନିଜେ କହୁଥିଲ ଭାଉଜଙ୍କୁ କେବେ ତମେ ଭୁଲି ପାରିବନି ବୋଲି। ନାଇଁ ରେ ବାବା, ଦରକାର ନାହିଁ ତମର ଏ ସମାଜ। ସମାଜଟାକୁ ତମମାନଙ୍କ ଭଳିଆ କେତେଟା ଲୋକ ଗୋଟେ ଦି ଅର୍ଥବୋଧକ ଅଶ୍ଳୀଳ ସଂଳାପ କରିସାରିଲଣି। କଣ ନା ନିଜେ ବଞ୍ଚିଲେ ବାପର ନା, ଆଉ ସମାଜ କଣ? ଛି, ମତେ ଘୃଣା ଲାଗୁଛି ମୁଁ ଏ ସମାଜର ଗୋଟେ ଅଙ୍ଗ ବୋଲି। ସୁଇଟି, ତମେ ଯାଅ, ତମେ ଯାଅ ସୁଇଟି, ତମର ଏ ସମାଜରେ ଆଉ ସ୍ଥାନ ନାହିଁ ସୁଇଟି, ତମେ ଯାଅ।
ନା, ଏଠା ଛାଡ଼ି କେହି କୁଆଡ଼େ ଯିବେନି। ସୁଲୋଚନା ଏ ସୋସାଇଟିର ପରୀ, ଆକାଶରୁ ଆସିଛି, ସେ ଏଠା ଛାଡ଼ି କୁଆଡ଼େ ଯିବନି।
ଏ ଯାତ୍ରା ବନ୍ଦ କର ବେ। ଚଲ ସୁଇଟି, ଚଲ।
ନା, ଭାଉଜଙ୍କୁ ନବା ଆଗରୁ ତମକୁ ଆମ ଶବ ଦେଇ ଯିବାକୁ ହବ।
ଆରେ ର, ଏଠୁ ଆମ ସୁଲୋଚନାକୁ କେହି ନେଇ ଯାଇପାରିବେନି।
କେହି ନେଇ ଯାଇପାରିବେନି।
ନାଇଁ, ତ।
କେହି ନେଇ ଯାଇପାରିବେନି
ହଟ ହଟ, ଖୋପଡ଼ି ଉଡ଼େଇ ଦେ ଭାଇ। ତମେ କେହି ବି ଯଦି ମୋ ସାମ୍ନାକୁ ଆସିବ, ମାର ସୁଇଟିର ଖୋପଡ଼ି ଉଡ଼େଇ ଦେବି।
ଓଇ ସୁଇଟି, ତତେ କହିଥିଲି ନା, ଯଦି ତୁ ବାପ ଭାଇର ହବୁନି ତାହେଲେ ବାବୁ ଭାଇ ତତେ କାହାର ହବାକୁ ଦବନି, କାହାର ବି ନୁହେଁ।
ଏ ବାବା, ତାକୁ ଛାଡ଼ିଦେ କହୁଛି, ନହେଲେ ମୁଁ ତୋ ଖୋପଟା ଉଡ଼େଇ ଦେବି।
କଣ କରୁଛୁ ଭାଇ?
ହଁ ବାପା, ବହୁତ ଦିନ ପରେ ଗୋଟେ ଭଉଣୀ ପାଇଛି। ଦେଖ, ତୁ ତାକୁ ଛାଡ଼ିଦେ, ତାକୁ ଛାଡ଼ିଦେ। ସେ ଆଦର୍ଶ ବାବୁକୁ ବାହା ହେଇ ଟିକେ ଭଲ ରହିବାକୁ ତାକୁ ଦେ। ଛାଡ଼ିଦେ ତାକୁ ବାପା, ବାପା ତାକୁ ଛାଡ଼ିଦେ। ତତେ ନେହୁରା ହଉଛି, ତୋ ଗୋଡ଼ ହାତ ତଳେ ପଡୁଛି ବାପା, ଛାଡ଼ିଦେ ତାକୁ।
ତୁ କହିଲୁ ମୁଁ ଛାଡ଼ିବିନି? ହଁ,
ଯିଏ ଆଗେଇବ ଖୋପଡ଼ି ଉଡ଼େଇ ଦେବି, ଖୋପଡ଼ି ଉଡ଼େଇ ଦେବି।
ଚାଲ।
You are under arrest. ବେଶୀ ପାଟି କଲେ ଖୋପଡ଼ି ଉଡ଼େଇ ଦେବି। Move, move, move.
କାନା।
ଆମକୁ କ୍ଷମା କରିବନି ସୁଲୁ?
ପ୍ଲିଜ।
ଭାଉଜ, ପ୍ଲିଜ।
ସୁଇଟି, ଆଜିଠୁ ତମେ ମୋର ବଧୂ ବି ଆଉ ବନ୍ଧୁ ବି।